ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ପାଇଁ ତ୍ରିମୁଖୀ ପଦ ପ୍ରତିଦ୍ୱନ୍ଦିତା ହେଉଛି। ସେମାନଙ୍କ ମଧ୍ୟରେ ମଞ୍ଜୁଲତା ବିହାରୀ ସରପଞ୍ଚ ପଦବୀ ପାଇଁ ଜୋରଦାର ପ୍ରଚାର ଚଳାଉଛନ୍ତି। ତାଙ୍କର ସ୍ୱାମୀ ପ୍ରଦୀପ କୁମାର ବିହାରୀ ଟୁନି ସାର୍ଙ୍କ ଅପୂରଣୀୟ କାର୍ଯ୍ୟକୁ ପୂରଣ କରିବା ନିମନ୍ତେ ଶ୍ରୀମତୀ ମଞ୍ଜୁ ଅପା ଘର ଘର ବୁଲି ଭୋଟରଦାତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ସ୍ୱାମୀ ସରପଞ୍ଚ ଥିବା ସମୟରେ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ହୋଇଥିଲା, ସେ ସମୟରେ ଭୋଟରଦାତାଙ୍କୁ ମନେ ପକାଇଦେବା ସହିତ ନିର୍ବାଚିତ ହେଲେ ଯେଉଁ ସବୁ ଯୋଗ୍ୟ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାସନ ପାଇନାହାନ୍ତି, ଅଗ୍ରାଧିକାର ଭିତ୍ତିରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମଞ୍ଜୁଲତା ବିହାରୀ ନିର୍ବାଚନ ମଇଦାନରେ ନବାଗତ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ତାଙ୍କ ଅଭିଜ୍ଞତାକୁ ପୁଞ୍ଜି କରି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ କରିବେ ଏବଂ ଦରିଦ୍ର ଓ ଅସହାୟ ଲୋକଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବେ ବୋଲି ଘରେ ଘରେ ବୁଲି ଭୋଟରଦାତାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ସର୍ବପ୍ରଥମେ ଗ୍ରାମୀଣ ପାଠାଗାର, ସ୍ମାର୍ଟ ବିଦ୍ୟାଳୟ, ମାର୍କେଟ କମ୍ପ୍ଲେକ୍ସ, ପଞ୍ଚାୟତ ଭବନ ପ୍ରଭୃତି ମୋ ସ୍ୱାମୀଙ୍କ ଅଧୁରା ପ୍ରକଳ୍ପ ରହିଯାଇଛି, ତାହାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି। ଆପଣମାନେ ମୋତେ ଲଙ୍ଗଳ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରାନ୍ତୁ ବୋଲି କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି, କ'ଣ ରଖିଛନ୍ତି ଲକ୍ଷ୍ୟ?
ମୁଁ ଲକ୍ଷ୍ୟ ରଖିଛି ଶିକ୍ଷା ପ୍ରତି। ମୋର ସ୍ୱାମୀଙ୍କର ସ୍ୱପ୍ନ ଥିଲା ଶିକ୍ଷା ପ୍ରତି, କେମିତି ପିଲାମାନେ ଭଲରେ ପାଠ ପଢ଼ିବେ ସବୁ। ସେ ବି ଆଗରୁ କୋଚିଂ ସେଣ୍ଟର କରିଥିଲେ, ପିଲାମାନଙ୍କୁ ବି ପାଠ ପଢ଼େଇଛନ୍ତି। ତାଙ୍କର ଆଶା ଥିଲା ଆଗାମୀ ଦିନ ପାଇଁ ପିଲାମାନେ ଯେମିତି ଶିକ୍ଷିତ ହୁଅନ୍ତୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନରେ ଅର୍ଥର ଘୋର, ମାନେ ଅର୍ଥର ଚାଲିଛି ଲେନଦେନ ବା ମଦ ମାଂସର ବନ୍ୟା ଚାଲିଛି, ଏ ଭିତରେ ଆପଣ ଏମିତି ଭାବରେ ଜିତି ପାରିବେ ବୋଲି ଆଶା ରଖିଛନ୍ତି?
ହଁ, ମୁଁ ଆଶା ରଖିଛି, କାରଣ ମୋ ପାଖରେ ଅର୍ଥ ନାହିଁ। ଆଉ ଏ ଯେଉଁ ପଞ୍ଚାୟତର ଲୋକମାନେ ମୋ ସ୍ୱାମୀକି ବହୁତ ଭଲ ପାଆନ୍ତି, ସିଏ ବି କିଛି କାର୍ଯ୍ୟ କରିଛନ୍ତି ପଞ୍ଚାୟତରେ। ତେଣୁ ମୋର ତ ଅର୍ଥ ନାହିଁ, କିନ୍ତୁ ତାଙ୍କର ସବୁ ସାହାଯ୍ୟ ସହାନୁଭୂତି ଅଛି।
ଆପଣଙ୍କୁ ଲାଗୁଛି ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ସମର୍ଥକ ଅଛନ୍ତି ବୋଲି?
ହଁ।
କେତେ ପରିମାଣରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ତଥାପି ଅଛନ୍ତି। ମୋ ପଞ୍ଚାୟତରେ ବୁଲିବା ଭିତରେ ପ୍ରାୟ ଅଧା ଅଧି ଲୋକ ବହୁତ ସପୋର୍ଟ କରୁଛନ୍ତି। ମୁଁ ଆଶା କରୁଛି ସେମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ।
Thank you.
ଧନ୍ୟବାଦ।